ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, 2019ରେ ସରକାର ନୂଆ ରାସନ କାର୍ଡ଼ ବାହାର କରି ଦେଇଛନ୍ତି, ଯେଉଁଥିରେ କି ପ୍ରାୟ ଲୋକଙ୍କର ନାଁ ଆସିଛି ହେରି। ଯେଉଁଟାକି 2018ରେ ଆସିନଥିଲା, ସେଇଟା 2019ରେ ସେମାନଙ୍କର ରାସନ କାର୍ଡ଼ ଲିଷ୍ଟରେ ଆଡ଼୍ କରି ଦିଆଯାଇଛି। ତ ସେମାନେ କିଛି ଦିନ ଭିତରେ ସେମାନଙ୍କ ରାସନ କାର୍ଡ଼ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ରାସନ କାର୍ଡ଼ ଲିଷ୍ଟ ଦେଖିବା ପାଇଁ, ତ ଘରେ ବସି ରାସନ କାର୍ଡ଼ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ତ ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବୁଝେଇ କହିବି ଯେ କେମିତି ଆପଣଙ୍କ ରାସନ କାର୍ଡ଼ ଦେଖିପାରିବେ ଲିଷ୍ଟରେ ଆପଣଙ୍କ। ଫ୍ରେଣ୍ଡସ୍, ଯଦି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେବେ ଓଡ଼ିଶାର ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ଅପଡ଼େଟ୍ ଦେବି, ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ କେମିତି ଦେଖିବେ 2019ର ରାସନ କାର୍ଡ଼ ଆପଣଙ୍କର ନାଁ ଆସିଛି ନା ନାହିଁ, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଯେକୌଣସି କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ ଆଉ ଓପନ୍ କରନ୍ତୁ। ତ ମୁଁ ଫ୍ରେଣ୍ଡସ୍ ମୋ କ୍ରୋମ୍ ବ୍ରାଉଜର୍ଟି ଓପନ୍ କରିଦେଇଛି। ଚାଲନ୍ତୁ, ମୁଁ ଗୁଗୁଲ୍ ୱିଣ୍ଡୋଜ୍ ନେଇକି ଯାଉଛି ଆପଣଙ୍କୁ। ସର୍ଚ୍ଚରେ ମୁଁ ଲେଖୁଛି ଏଠି ରାସନ କାର୍ଡ଼ ଇନ୍ ଓଡ଼ିଶା। ତ ଆପଣ ରାସନ କାର୍ଡ଼ ଇନ୍ ଓଡ଼ିଶା ସର୍ଚ୍ଚ କରନ୍ତୁ, ସ୍କ୍ରୋଲ୍ ଡାଉନ୍ କରନ୍ତୁ, NFSA card and beneficiary जो है वो ଏଇ ଇଏକୁ ଲିଙ୍କକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଖୋଲିଗଲା। ତ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଏଠି ପୁରୀ ଡିଷ୍ଟ୍ରିକ୍ଟ, ମୁଁ ପୁରୀ ଜିଲ୍ଲା ଠିକ୍ କରିଦେଇଛି ଡିଷ୍ଟ୍ରିକ୍ଟ। ତ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ତ ସେ ବ୍ଲକ୍ ଆପଣ ସିଲେକ୍ଟ କରିନିଅନ୍ତୁ। ତ ମୋର ଗୋ ବ୍ଲକ୍, ମୁଁ ତ ଗୋ ବ୍ଲକ୍ ସିଲେକ୍ଟ କରିଦେଇଛି। ତ FAPS ମତଲବ ତ ଆପଣଙ୍କର ଯେଉଁ ଡିଲର ହେଇଥାଏ ନା, ସେ ଡିଲରଙ୍କର ନାଁଟି ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ। ତ ମୋର ଡିଲର ସିଲେକ୍ଟ କରିଦେଉଛି। ତ ଗେଟ୍ ରିପୋର୍ଟ ମେ ଗେଟ୍ ରିପୋର୍ଟ କରିଦେଉଛି। ଦେଖନ୍ତୁ, ଇଏ ଲୋଡ଼ିଂ ହେଉଛି। ଇଏ ଆସିଗଲା ଆମର ଡିଲରଙ୍କର ସବୁ ନାଁ। ଇଏ ଅଛି କେତେଟି ପେଜ୍? ଇଏ ଅଛି 5ଟି ପେଜ୍ ଅଛି। ତ ଗୋ ବ୍ଲକ୍ର ମୋର ଯେଉଁ ଡିଲର ଅଛନ୍ତି, 5ଟି ପେଜ୍ରେ ବହୁତ ସାରା ଲୋକଙ୍କର ନାଁ ଆସିଛି ହେରି। ତ ଆପଣ ବି ଚାହିଁବେ ତ ଏମିତି ଆପଣ ଏଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍କୁ ଯାଇକରି ଏମିତି ଆପଣଙ୍କର ଡିଲର ନାଁ ଆଉ ବ୍ଲକ୍ ଦେଇକରି, ଡିଷ୍ଟ୍ରିକ୍ଟ ଦେଇକରି ସିଲେକ୍ଟ କରିକି ଆପଣ ବି ଚାହିଁବେ ରାସନ କାର୍ଡ଼ ଦେଖିପାରିବେ ଆପଣଙ୍କର ନାଁ ଆସିନା ନାହିଁ ଘରେ ବସି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ଏବେ ହିଁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଆଉ ସମସ୍ତଙ୍କୁ ଜଣାନ୍ତୁ କି ରାସନ କାର୍ଡ଼ 2019ରେ ଆସିଛି ବୋଲି। Please friend, subscribe and like ବଟନ୍ଟି, ଘଣ୍ଟି ବଟନ୍ଟି ବି ଦବାଇ ଦିଅନ୍ତୁ। Thank.